ଦର୍ଶକ ବନ୍ଧୁ, ଆପଣ ବେଆଇନ ମଶା ଧୂପ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ବନ୍ଦ କରିବାକୁ ଗୃହ ମଶା ନିୟନ୍ତ୍ରଣ ସଂଘର ଦାବି। କୋଭିଡ-19 ଯେତିକି ମୃତ୍ୟୁବରଣ କରୁଛନ୍ତି, ସେସବୁ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଦେଖା ଦେଉଥିବା ବେଳେ କିଛି ମାମଲାରେ ଫୁସ୍ଫୁସ୍ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଖରାପ ହୋଇଯାଉଛି। ଏହି ସ୍ୱାସ୍ଥ୍ୟ ସଙ୍କଟର ମୁକାବିଲା ଲାଗି ସାରା ଦେଶର ସ୍ୱାସ୍ଥ୍ୟ ବିଶେଷଜ୍ଞ କାର୍ଯ୍ୟ କରୁଛନ୍ତି। ତେବେ ଭାରତରେ ମଶା ଘଉଡ଼ାଇବା ସାମଗ୍ରୀର ସୁରକ୍ଷିତ ବ୍ୟବହାର ପ୍ରସାର ଲାଗି ଗଠନ କରାଯାଇଥିବା ଅଣ ଲାଭକାରୀ ସଂସ୍ଥା ହୋମ୍ ଇନସେକ୍ଟ କଣ୍ଟ୍ରୋଲ ଆସୋସିଏସନ ହିକା ବା ଗୃହ ମଶା ନିୟନ୍ତ୍ରଣ ସଂଘ ପକ୍ଷରୁ ବେଆଇନ ମଶା ଘଉଡ଼ାଇବା ଧୂପକାଠିର ବିକ୍ରି ବନ୍ଦ କରିବା ଲାଗି ନିବେଦନ କରାଯାଇଛି। ଦେଶର ବିଭିନ୍ନ ରାଜ୍ୟରେ ବିକ୍ରି ହେଉଥିବା ଏଭଳି ଅଧିକାଂଶ ଧୂପକାଠି ବେଆଇନ ହୋଇଥିବା ବେଳେ ସେମାନଙ୍କ ପାଖରେ ଆବଶ୍ୟକ ସାର୍ଟିଫିକେସନ ଓ ଲାଇସେନ୍ସ ନଥିବା ସଂଘ କହିଛି। ଦେଶର ବିଭିନ୍ନ ରାଜ୍ୟରେ ଡେଙ୍ଗୁ ମାମଲା ବୃଦ୍ଧି ପାଇବା ପରେ ନିଜକୁ ସୁରକ୍ଷିତ ରଖିବା ଲାଗି ଲୋକେ ଔଷଧ ଦୋକାନ, ପାନ ଦୋକାନ ଓ ଗ୍ରୋସରୀ ଦୋକାନରେ ମିଳୁଥିବା ମଶା ଘଉଡ଼ାଇବା ଧୂପକାଠି ବ୍ୟବହାର କରୁଛନ୍ତି। ଏହି ଧୂପକାଠିଗୁଡ଼ିକୁ ଶସ୍ତାରେ ବିକ୍ରି କରାଯାଉଛି। ସରକାର ବିଭାଗଠାରୁ କୌଣସି ଲାଇସେନ୍ସ ହାସଲ ନକରି ଏହି ବେଆଇନ ମଶା ଘଉଡ଼ାଇବା ଧୂପକାଠିଗୁଡ଼ିକୁ ତିଆରି କରି ବିକ୍ରି କରାଯାଉଛି। ସେଥିରେ ବିଭିନ୍ନ ହାନିକାରକ ରାସାୟନିକ କୀଟନାଶକ ବ୍ୟବହାର କରାଯାଉଥିବା ସଂଘ କହିଛି। ଏ ସମ୍ପର୍କରେ ଗୃହ ମଶା ନିୟନ୍ତ୍ରଣ ସଂଘର ଅବୈତନିକ ସମ୍ପାଦକ ଜୟନ୍ତ ଦେଶପାଣ୍ଡେ କହିଛନ୍ତି ଯେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ବାରମ୍ବାର ଦେଖାଦେଉଥିବା ବେଳେ ବେଆଇନ ମଶା ଘଉଡ଼ାଇବା ଧୂପକାଠି ବ୍ୟବହାର ବନ୍ଦ କରିବା ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଫୁସ୍ଫୁସ୍ ନଷ୍ଟ ହେବା ଅଧିକ ଅଛି। ତେଣୁ ଏଡ଼ାଇବା ଲାଗି ଆମେ ଲୋକଙ୍କୁ ନିବେଦନ କରୁଛୁ, ଯଦି ଆପଣ ବ୍ୟବହାର କରୁଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ। Bureau report, Abhay live.